ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and back to my channel Gayatri Stream Garden. ଲଟା କନିଆରୀ ଗଛର ଡାଳକୁ ଆପଣ କେମିତି ଅତି ସହଜରେ ଲଗେଇ ପାରିବେ, ଗୋଟେ ଛୋଟ ଡାଳ ଲଗେଇକି ସେଥିରେ ଗୋଟେ ନୂଆ ଗଛ ପ୍ରସ୍ତୁତ କରିପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ବହୁତ ଥର ଆପଣମାନେ ଲଟା କନିଆରୀ ଗଛର ଡାଳକୁ ଲଗାଉଛନ୍ତି, କିନ୍ତୁ ସେଥିରେ ଚେର ଆପଣଙ୍କର ଆସୁନି, ଡାଳଟି ଲଗେଇବାର କିଛି ଦିନ ଭିତରେ ହିଁ ସେଇ ଡାଳଟି ଆପଣଙ୍କର ଖରାପ ହେଇଯାଉଛି, ତାହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ଯାହାକୁ କି ଫଲୋ କରିକି ଆପଣ ଯଦି ଡାଳ ଗୁଡ଼ିକ ଲଗେଇବେ, ତାହେଲେ ଆପଣଙ୍କର ଲଟା କନିଆରୀ ଗଛର ଡାଳ ବିଲକୁଲ ବି ଖରାପ ହେବନି। ବହୁତ ଜଲ୍ଦି ମାତ୍ର ଗୋଟେ ମାସ ଭିତରେ ହିଁ ସେଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ ଗୋଟେ ନୂଆ ଗଛ ଆପଣଙ୍କର ପ୍ରସ୍ତୁତ ହେଇଯିବ। ତ ସେ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯେତେବେଳେ ବି ଆପଣ ଲଟା କନିଆରୀ ଗଛର ଡାଳକୁ ଲଗେଇବେ, ସବୁବେଳେ ଚେଷ୍ଟା କରିବେ ଏଇଭଳିଆ ଭାବେ ଯେଉଁ ବ୍ରାଉନ୍ ଡାଳ ଥିବ, ସେଇ ବ୍ରାଉନ୍ ଡାଳକୁ ନେବା ପାଇଁ। ଯଦି ଏଇଭଳିଆ ଭାବେ ଗ୍ରୀନ୍ ବାଲା ଡାଳ ନେଉଛନ୍ତି, ତାହେଲେ ଇଏ ଆପଣଙ୍କର ଖରାପ ହେଇଯିବ, ଗ୍ରୋ ହେବନି। କିଛି ଡାଳ ଗ୍ରୋ ହେଇଯାଇଥାଏ, କିନ୍ତୁ ପ୍ରାୟତଃ ଯଦି ଆପଣ ଗ୍ରୀନ୍ ଡାଳ ନେଉଛନ୍ତି, ତାହେଲେ ସେଗୁଡ଼ିକ ଖରାପ ହେବାର ଚାନ୍ସ ଅଧିକ ଥାଏ। ଯଦି 100% ସକ୍ସେସ୍ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଭାବେ ଯେଉଁଗୁଡ଼ିକ ବ୍ରାଉନ୍ ଡାଳ ଥିବ ସେଇଗୁଡ଼ିକ ନେବେ ଆଉ ଏଇଭଳିଆ ଭାବେ ପେନସିଲ୍ ଭଳି ମୋଟା ଡାଳ ଆପଣ ନେବେ। ତ ଯଦି ଏଇଭଳିଆ ଭାବେ ଡାଳ ନେବେ, ତାହେଲେ ସେ ଆପଣଙ୍କର 100% ଗ୍ରୋ ହେବ। ଡାଳଟିକୁ ଯେତେବେଳେ ଆପଣ ଲଗେଇବେ, ତାର ନିହାତି ଦୁଇରୁ ତିନୋଟି ଗଣ୍ଠି ଏରିଆ ଥିବା ନିହାତି ଦରକାର। ଯେମିତିକି ଏଇଠି ଦେଖିପାରୁଥିବେ, 1, 2, 3, 4। ତ ଏଇଭଳିଆ ଭାବେ ଚାରୋଟି ଗଣ୍ଠି ଏରିଆ ରଖିକି ୟାକୁ ମୁଁ ଏଇଠୁ କଟ୍ କରିଦେବି। ଏଇଭଳିଆ ଭାବେ ଦେଖନ୍ତୁ, ୟାକୁ ମୁଁ କଟ୍ କରିଦେଇଛି। ଏହା ସହିତ ପୁରା ଯେଉଁ ତଳ ଗଣ୍ଠି ଏରିଆ ଥିବ, ସେଇଠି ଗୋଟେ ତେର୍ଛା କଟ୍ ଆପଣ ଲଗେଇବେ। ଯଦି ତେର୍ଛା କଟ୍ ଲଗେଇବେ, ତାହେଲେ ସେ ଟିକେ ଜଲ୍ଦି ଗ୍ରୋ ହେଇଥାଏ। ଖାଲି ସେତିକି ନୁହେଁ, ତଳ ଗଣ୍ଠି ଏରିଆ ପାଖରେ ଯାହା ବି ସବୁ ପତ୍ର ଥିବ ଆପଣ କାଢ଼ିଦେବେ। ଏଇଠି ଦେଖନ୍ତୁ, ଏଇ ଡାଳରେ ଯାହା ବି ପତ୍ର ଅଛି, ସବୁ ପତ୍ର ଗୁଡ଼ିକ ମୁଁ କାଢ଼ିଦେବି। ବାସ୍ ଉପର ଗଣ୍ଠି ଏରିଆରେ କିଛିଟି ପତ୍ର ରଖିବି, ଡାଳ ଖରାପ ହେଉଛି କି ଗ୍ରୋ ହେଉଛି ଜାଣିବା ପାଇଁ। ଏଇ ଗୋଟେ ଗଣ୍ଠି ଏରିଆରେ ପତ୍ର ରଖିକି ଆଉ ସବୁ ପତ୍ରକୁ ମୁଁ କାଢ଼ି ଦେଇଛି, ଦେଖିପାରୁଥିବେ। ତ ସେଇଭଳି ଭାବେ ଏଇ ଯେଉଁ ଗ୍ରୀନ୍ ଡାଳ ଅଛି, ୟାକୁ ମଧ୍ୟ ମୁଁ ଲଗେଇଦେବି। ମୁଁ କୌଣସି ଡାଳ ଫୋପାଡ଼ିନି, ସବୁ ଡାଳ ଲଗେଇଦିଏ। ଯାହା ଗ୍ରୋ ହୁଏ, ଯାହା ନ ହୁଏ, ମୁଁ ତାକୁ କାଢ଼ିଦିଏ। ତ ପ୍ରାୟତଃ ଡାଳ ସବୁ ମୋର ଗ୍ରୋ ହେଇଯାଇଥାଏ। ଏଇଭଳି ଭାବେ ଦେଖନ୍ତୁ, ଗୋଟେ ତେର୍ଛା କଟ୍ ଲଗେଇଦେଲି ଆଉ ଏଇଠି ଚାରୋଟି ଗଣ୍ଠି ଏରିଆ ରଖିକି ଏଇ ଡାଳକୁ ମୁଁ ଏଇଠୁ କଟ୍ କରିଦେବି। ଆଉ ତଳେ ଏଇ ଯାହା ସବୁ ପତ୍ର ଅଛି, ସବୁକୁ କାଢ଼ିଦେବି। ବାସ୍ ଖାଲି ଉପରର ଯେଉଁ ଗୋଟେ ଗଣ୍ଠି ଏରିଆ ଥିବ, ସେଇଠି ପତ୍ର ରଖିବି। ତ ଆପଣମାନେ ମଧ୍ୟ ଯଦି ଲଟା କନିଆରୀର ଡାଳକୁ 100% ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ ବ୍ରାଉନ୍ ଡାଳ ନିଅନ୍ତୁ, ପେନସିଲ୍ ଭଳି ଡାଳ ନିଅନ୍ତୁ, ତାଠାରୁ ସରୁ ଡାଳ ନିଅନ୍ତୁ ନାହିଁ କିମ୍ବା ଏଇଭଳି ଭାବେ ଗ୍ରୀନ୍ ଡାଳ ମଧ୍ୟ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଡାଳ ମିଳୁନି, ତାହେଲେ ଏଇ ଗ୍ରୀନ୍ ଡାଳ ଲଗେଇକି ଆପଣ ଚେଷ୍ଟା କରିପାରିବେ। ଯଦି ଏହି ଟିପ୍ର ଡାଳକୁ ନେଉଛନ୍ତି, ତାହେଲେ ଯଦି ସେଥିରେ କିଛି କଢ଼ ଅଛି, ଫୁଲ ଅଛି, ସେଗୁଡ଼ିକୁ କାଟି ଦିଅନ୍ତୁ। ଏଇଭଳି ଭାବେ ଏଥିରେ କିଛିଟା କଢ଼ ଅଛି, ତ ମୁଁ କାଟି ଦେଇଛି। ଆଉ ଏଥିରେ ନୂଆ ନୂଆ ଡାଳ ମଧ୍ୟ ଆସୁଥିଲା, ତ ୟାକୁ କାଟିବିନି। ଆଉ ଏଇ ଯାହା ସବୁ ପତ୍ର ଅଛି, ୟାକୁ ସବୁ ମୁଁ କାଢ଼ିକି ଏଇଠୁ ବାହାର କରିଦେବି। ତାପରେ ମୁଁ ଡାଳ ଗୁଡ଼ିକୁ ଲଗେଇବି। ଏହି ଲଟା କନିଆରୀର ଡାଳ ଗୁଡ଼ିକୁ ଲଗେଇବା ପାଇଁ ଏଇଠି ମୁଁ ବାଲି ନେଇଛି। ବାଲିକୁ ଭଲ ଭାବେ ଚଲେଇ ଦେଇଛି, ପ୍ଲେନ୍ ପାର୍ଟ ହିଁ ନେଇଛି। ଆପଣ ଲଟା କନିଆରୀର ଡାଳକୁ ଏଭଳି ଭାବେ ପ୍ଲେନ୍ ବାଲିରେ ଲଗାନ୍ତୁ, ବହୁତ ଭଲ ଗ୍ରୋ କରିବ। ଯଦି ବାଲିରେ ଲଗାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ମାଟି ଆଉ ବାଲିକୁ ସେମ୍ କ୍ୱାଣ୍ଟିଟିର ନିଅନ୍ତୁ। ସେଥିରେ ଅଳ୍ପ କିଛି ଆପଣ କୋକୋପିଟ୍ ଆଡ଼୍ କରନ୍ତୁ, ଅଳ୍ପ କିଛି ଫଞ୍ଜିସାଇଡ୍ ପାଉଡ଼ର ଆଡ଼୍ କରିକି ଲଗାନ୍ତୁ। ସେଥିରେ ମଧ୍ୟ ଆପଣଙ୍କ ଡାଳ ଗୁଡ଼ିକ 100% ଗ୍ରୋ ହୋଇଥାଏ। ଏହା ସହିତ ଏଇଠି ଗୋଟେ ଆଲୋଭେରା ବା ଘି କୁଆଁରୀ ମଧ୍ୟ ନେଇଛି। ଇଏ ନ୍ୟାଚୁରାଲ ରୁଟିଂ ହରମୋନ କାମ କରିଥାଏ। ଯଦି ଆପଣଙ୍କ ପାଖରେ କୌଣସି କମ୍ପାନୀର ରୁଟିଂ ହରମୋନ ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଯଦି ରୁଟିଂ ହରମୋନ ନାହିଁ, ତାହେଲେ ବଗିଚାରେ ଥିବା ଘି କୁଆଁରୀରୁ ଗୋଟେ ନେଇ ଆସନ୍ତୁ। ଏଇଭଳି ଭାବେ ଛୋଟ ପିସ୍ ଗୋଟେ ନେଇ ଆସନ୍ତୁ ଆଉ ସେଥିରେ ଡାଳ ଗୁଡ଼ିକୁ ଡିପ୍ କରିକି ଲଗାନ୍ତୁ। ଯଦି ବଗିଚାରେ ଘି କୁଆଁରୀ ବା ଆଲୋଭେରା ନାହିଁ, ତାହେଲେ ତା ବଦଳରେ ଆପଣ ଯେଉଁ ଡାଲଚିନି ପାଉଡର ଥାଏ, ତାହାର ବ୍ୟବହାର କରିପାରିବେ, ମହୁର ମଧ୍ୟ ବ୍ୟବହାର କରିପାରିବେ। ଏଇଭଳି ଭାବେ ଗୋଟେ ଗଣ୍ଠି ଏରିଆକୁ ଭଲ ଭାବେ ମୁଁ ଏହି ଘି କୁଆଁରୀରେ ବୁଡ଼େଇ ଦେଇଛି। ତ ଏବେ ଏଇ ଯେଉଁ ବାଲିର ମିଡ଼ିଆ ଅଛି, ଏଇଥିରେ ମୁଁ ଏହି ଡାଳଟିକୁ ଲଗେଇଦେବି। ଯଦି ଆପଣ ପାରିବେ, ତାହେଲେ ଦୁଇଟି ଗଣ୍ଠି ଏରିଆ ପର୍ଯ୍ୟନ୍ତ ବାଲିରେ ପୋତି ପାରିବେ, ଯାହାଫଳରେ କି ଯଦି ଏଇ ଗୋଟେ ଗଣ୍ଠି ଏରିଆରେ ଆପଣଙ୍କର ଚେର ନ ଆସିଲା, ତାହେଲେ ଆଉ ଯେଉଁ ଗୋଟେ ଗଣ୍ଠି ଏରିଆ ଥିବ, ସେଥିରୁ ଆପଣଙ୍କର ଚେର ଆସିଯିବ। ତ ଏଇଭଳି ଭାବେ ଆପଣ ଲଟା କନିଆରୀର ଗଛ ଯଦି ଲଗେଇବେ, ତାହେଲେ ଆପଣଙ୍କୁ 100% ସକ୍ସେସ୍ ମିଳିବ। ତ ଲଟା କନିଆରୀର ଯେଉଁ ଡାଳ ଥିବ, ତାକୁ ଏଇଭଳି ଭାବେ ଲଗେଇ ସାରିଲା ପରେ ଆପଣ ଗୋଟିଏ ଛାଇ ଜାଗାରେ ତାକୁ ରଖିବେ। ଭଲ ଭାବେ ଏଥିରେ ପାଣି ଦେଇଦେବେ। ପାଣି ଦେଇସାରିକି ଗୋଟେ ଛାଇ ଜାଗାରେ ରଖିବେ। ଛାଇ ଜାଗାରେ ଆପଣ ସେ ପର୍ଯ୍ୟନ୍ତ ରଖିବେ, ଯେ ପର୍ଯ୍ୟନ୍ତ କି ୟାର ଉପରୁ ନୂଆ ନୂଆ ଗ୍ରୋଥ ନ ଆସିଛି। ଆଉ ଯଦି କୌଣସି ଟ୍ରାନ୍ସପ୍ଲାଣ୍ଟ ଗ୍ଲାସରେ ଲଗାଉଛନ୍ତି, ପଟ୍ରେ ଲଗାଉଛନ୍ତି କିମ୍ବା ଡ୍ରେନେଜ୍ ହୋଲ୍ ବାଟେ ଚେର ବାହାରିବାର ଆପଣ ଦେଖୁଛନ୍ତି, ତାପରେ ଯାଇକି ଆର ରିପୋଟିଂ କରିବେ। ତା ଆଗରୁ ଡାଳ ଗୁଡ଼ିକ କାଢ଼ିକି ଆପଣ ବିଲକୁଲ ବି ଚେକ୍ କରିବେନି କି ଡାଳଟି ଗ୍ରୋ ହେଲା କି ନାହିଁ। ଯଦି ସେମିତି ବାରମ୍ବାର ଡାଳକୁ କାଢ଼ିକି ଆପଣ ଚେକ୍ କରିବେ, ତାହେଲେ ଆପଣଙ୍କ ଡାଳ ଗୁଡ଼ିକ ଖରାପ ହେଇଯିବାର ଚାନ୍ସ ଅଧିକ ଥାଏ। ସେଥିପାଇଁ ଏଇଭଳି ଭାବେ ଲଗେଇକି ତାକୁ ଛାଡ଼ିଦେବେ। ପାଖାପାଖି 15 ଦିନ କିମ୍ବା 20 ଦିନ ଭିତରେ ଏଥିରେ ଛୋଟ ଛୋଟ ଆକାରରେ ଚେର ଆସିଯିବା ପାଇଁ ଲାଗିବ। ଆଉ ଯେତେବେଳେ ଦେଖିବେ କି ଉପରୁ ପୁରା ଭଲ ଭାବେ ତାର ନୂଆ ଗ୍ରୋଥ ଆସିଗଲାଣି, ସେତେବେଳେ ଆପଣ ତାକୁ କାଢ଼ିକି ତାର ଫାଇନାଲ ପଟ୍କୁ ସିଫ୍ଟ କରିପାରିବେ। ମୁଁ ମଧ୍ୟ କିଛି ଦିନ ଆଗରୁ ଲଟାକନିଆର କିଛି ଡାଳ ଲଗେଇଥିଲି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ ତାର ସବୁ ଗ୍ରୋଥ ହେଇଛି। ଏଇଠି ଦେଖନ୍ତୁ, ଗୋଟେ ୱେଷ୍ଟ ଡବାରେ ହିଁ ସେ ବାଲିର ମିଡ଼ିଆରେ ହିଁ ଲଗେଇଥିଲି। ଏଥିରେ କିଛି ବି ମୁଁ ଆଡ଼୍ କରିନଥିଲି। ଆଉ ଏଇ ଡାଳ ଗୁଡ଼ିକରେ କେତେ ସୁନ୍ଦର ଗ୍ରୋଥ ଆସିଛି ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ ଡାଳ ଗୁଡ଼ିକ ମୋର ଗ୍ରୋଥ କରିଛି। ଦେଖନ୍ତୁ କେତେ ଲମ୍ବା ହେଇଗଲାଣି, ଏଥିରେ କେତେ ସୁନ୍ଦର ଭାବେ ସବୁ ଗ୍ରୋଥ ଆସିଗଲାଣି। ଆଉ ଏଇ ଡାଳଟିକୁ ବର୍ତ୍ତମାନ କାଢ଼ିକି ଆଣିଲା ବେଳେ ମୁଁ ନିଜେ ହିଁ ଭାଙ୍ଗି ଦେଇଛି। ତଥାପି କିଛି କଥା ନାହିଁ, ୟାକୁ ଏଇଠୁ ମୁଁ କଟ୍ କରିଦେବି। ଏ ତଳେ ଯାହା ବି ସବୁ ଗଣ୍ଠି ଏରିଆ ଅଛି, ଏଥିରୁ ସବୁ ବହୁତ ଜଲ୍ଦି ନୂଆ ନୂଆ ଗ୍ରୋଥ ଆସିଯିବ। ତ ଇଏ ଯେଉଁ ଦେଖୁଛନ୍ତି, 1, 2, 3, ଏଇ ତିନୋଟି, ସରି, 1, 2, ଏଇ ଦୁଇଟି ହେଉଛି ଯେଉଁ ପିଙ୍କ କଲର୍ର ଲଟା କନିଆରୀ ଅଛି ତାର ଡାଳ। ଇଏ ହେଉଛି ମୋର ଯେଉଁ ୟେଲୋ କଲର୍ ବା ଗୋଲ୍ଡେନ୍ କଲର୍ର ଲଟା କନିଆରୀ ଅଛି ତାର ଡାଳ। ଆଉ ଇଏ ମୋର ହେଉଛି ଯେଉଁ ୟେଲୋ କଲର୍ର ଥୋପାବାଲା ଲଟା କନିଆରୀ ଅଛି ତାର ଡାଳ ମୁଁ ଲଗେଇଥିଲି। ଆଉ ସବୁଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବେ ଗ୍ରୋଥ୍ କରୁଛି। ସେ ସେମ୍ ୱେରେ ହିଁ ମୁଁ ଲଗେଇଥିଲି। ତ ଆପଣମାନେ ମଧ୍ୟ ଯଦି ସେଇ ମେଥଡ଼ ଫଲୋ କରିକି ଡାଳ ଗୁଡ଼ିକୁ ଲଗାଉଛନ୍ତି ଲଟା କନିଆରୀର, ତାହେଲେ ଆପଣଙ୍କର 100% ଗ୍ରୋ ହେବ। ଆଉ ଲଗେଇ ସାରିଲା ପରେ ଯେଉଁ ଛାଇ ଜାଗାରେ ରଖିବେ, ସେଇଠି ଯେମିତି ବ୍ରାଇଟ୍ ଲାଇଟ୍ ଆସୁଥିବ, ସେଇ କଥାର ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ବ୍ରାଇଟ୍ ଲାଇଟ୍ ନ ଆସୁଥିବ, ତାହେଲେ ଆପଣଙ୍କ ଡାଳ ଗୁଡ଼ିକ ଖରାପ ହେଇଯିବ। ମୁଁ ଏଇଠି କିଛି ଡାଳ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେଥିରେ କେତେ ସୁନ୍ଦର ଚେର ଆସୁଛି। ତ ଦେଖନ୍ତୁ, ଏଇଭଳି ଆପଣ କାଢ଼ିବେନି। ଏଇଭଳି ଯଦି କାଢ଼ିବେ, ତାହେଲେ କିଛିଟା ଚେର ଛିଡ଼ିଯିବାର ସମ୍ଭାବନା ଥାଏ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଚେର ଆସିଛି, କିନ୍ତୁ ଯେହେତୁ ମୁଁ ଟାଣିକି ବାହାର କଲି, ତ ଇଏ ଖରାପ ହେଇଗଲା। ଦେଖନ୍ତୁ, ତ ଏବେ ତ ସବୁଗୁଡ଼ିକୁ ମୁଁ ଲଗେଇବିନି, ଯେହେତୁ ମାଟି ବର୍ତ୍ତମାନ ମୋ ପାଖରେ ନାହିଁ। ମୁଁ ଷ୍ଟକ୍ କରିକି ତ ରଖିଛି, କିନ୍ତୁ ବର୍ତ୍ତମାନ ୟାକୁ ଲଗେଇବିନି। ତ ଏ ଗୋଟେ ହିଁ ବାହାର କଲି। ୟାକୁ ଦେଖିକି କୌଣସି ପଟ୍ ଯଦି ଫାଙ୍କା ଥିବ, ସେଥିରେ ଲଗେଇଦେବି। ନହେଲେ ସବୁଗୁଡ଼ିକ କାଢ଼ିକି ଭଲସେ ପୁରା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କି ଏଥିରେ କେତେ ସୁନ୍ଦର ଭାବେ ଚେର ଆସିଛି। ତଥାପି ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଏଥିରେ ଚେର ଆସିଛି। ତ ଏଇଭଳି ଭାବେ ଟାଣିକି ଆପଣ ବାହାର କରିବେନି। ପଟ୍ରୁ ଆପଣ ଏଇଭଳି ଭାବେ ଟିକେ ବାଡ଼େଇକି ମାଟିକୁ ହାଲୁକା କରିଦେବେ। ତାପରେ ପୁରା ପଟ୍ ସହିତ ମାଟି ସହିତ ହିଁ ଆପଣ କାଢ଼ିଦେବେ। ତାପରେ ତାକୁ ଅଲଗା କରିବେ। ଦେଖିବେ, ଆପଣଙ୍କ ଗଛର ଯେଉଁ ଡାଳ ଲଗେଇଥିବେ, ତାର ଚେର ଗୁଡ଼ିକ ବିଲକୁଲ ବି ଛିଡ଼ିବନି ଆଉ ସବୁ ଡାଳ ଗୁଡ଼ିକ ବହୁତ ସୁନ୍ଦର ଭାବେ ବାହାରି ଆସିବ। ତ ଏଇଭଳି ଭାବେ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ସେଥିରେ ଭଲ ଭାବେ ଚେର ଆସିଗଲା ପରେ ଆପଣ ତାକୁ ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ଲଗେଇଦେବେ। ମାଟି ପାଇଁ ଆପଣ ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି ଆପଣ ନେଇପାରିବେ। ଯେତିକି ମାଟି, ସେଇ ସେମ୍ ପରିମାଣର ବାଲି ଆପଣ ସେଥିରେ ଆଡ଼୍ କରିଦେବେ। ଅଳ୍ପ କିଛି ଖତ ଆଡ଼୍ କରିବେ। ଯେହେତୁ ୟାକୁ ଆପଣ ବାଲିରେ ଗ୍ରୋ କରିଥିଲେ, ୟାର ଚେର ଗୁଡ଼ିକ ବହୁତ ହି ସଫ୍ଟ ଥିବ। ତ ଯଦି ଆପଣ ତାକୁ ଅଧିକ ଖତ ଦେଇକି ଲଗେଇବେ, ତାହେଲେ ଡାଳ ଗୁଡ଼ିକ ଆପଣଙ୍କର ରିପୋଟିଂର ସକୁ ଯାଇକି ଖରାପ ହେଇଯିବ। ସେଥିପାଇଁ ବହୁତ କମ୍ କ୍ୱାଣ୍ଟିଟିର ଆପଣ ଖତ ଆଡ଼୍ କରିବେ, ଅଳ୍ପ କିଛି ଫଞ୍ଜିସାଇଡ୍ ପାଉଡ଼ର ଆଡ଼୍ କରିବେ। ଆଉ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଅଗାଡ଼ି କିମ୍ବା କୋକୋପିଟ୍, ତାକୁ ମଧ୍ୟ ଅଳ୍ପ ପରିମାଣରେ ଆଡ଼୍ କରିବେ। ଯେହେତୁ ବର୍ଷା ଦିନ, ଅଧିକ ପରିମାଣରେ ଆଡ଼୍ କରିବେନି। ଅଧିକ ପରିମାଣରେ ଆଡ଼୍ କରିବା ଦ୍ୱାରା ସେଥିରେ ଟିକେ ମଏଶ୍ଚର ହୋଲ୍ଡ ହେଇକି ରହିବ, ଯାହାଫଳରେ କି ଚେର ଗୁଡ଼ିକ ଖରାପ ହେବା ପାଇଁ ଲାଗିବ। ସେଥିପାଇଁ ଯଦି କୋକୋପିଟ୍ ଆଉ ଅଗାଡ଼ି ଆଡ଼୍ କରୁଛନ୍ତି, ବହୁତ କମ୍ କ୍ୱାଣ୍ଟିଟି ଆପଣ ଆଡ଼୍ କରିବେ। ଆଉ ଅଗାଡ଼ି କୋକୋପିଟ୍ ଆଡ଼୍ କଲେ ବର୍ଷା ଦିନରେ ଏକ୍ସଟ୍ରା ପାଣିକୁ ସେ ଡ୍ରେନ୍ ଆଉଟ୍ ମଧ୍ୟ କରିଥାଏ, ତେଣୁ କିଛି ବି ଅସୁବିଧା ନାହିଁ। କିନ୍ତୁ ସେ ମଏଶ୍ଚରକୁ ମଧ୍ୟ ହୋଲ୍ଡ କରିକି ରଖିଥାଏ, ତ ତାର ଚେର ପଚିବାର ମଧ୍ୟ ସମ୍ଭାବନା ରହିବ। ସେଥିପାଇଁ ଟୋଟାଲି ସ୍କିପ୍ କରିପାରିବେ। ଆଉ ଯଦି ଆଡ଼୍ କରିବେ, ତାହେଲେ ବହୁତ କମ୍ କ୍ୱାଣ୍ଟିଟିରେ ଆଡ଼୍ କରିକି ଆପଣ ତାକୁ ଲଗେଇବେ। ଆଉ ରିପୋଟିଂ କରିସାରିଲା ପରେ ଆପଣ ୟାକୁ ନିହାତି 10ରୁ 15 ଦିନ ଗୋଟେ ଛାଇ ଜାଗାରେ ରଖିବେ। ଯେତେବେଳେ ଦେଖିବେ କି ଇଏ ଷ୍ଟେବୁଲ୍ ହେଇଗଲାଣି, ଏଥିରେ ଧୀରେ ଧୀରେ କରିକି ନୂଆ ନୂଆ ଗ୍ରୋଥ୍ ଆସିବା ପାଇଁ ଲାଗୁଛି, ସେତେବେଳେ ଆପଣ ୟାକୁ ଖରାକୁ ସିଫ୍ଟ କରିପାରିବେ। ଆଉ ସଡନ୍ ବି ପୁରା ଦିନର ଖରାରେ ରଖିବେନି। ପ୍ରଥମେ ସକାଳର କିଛି ସମୟର ଖରାରେ ରଖିବେ, ତାପରେ ଏମିତି କରିକି ଖରାର କ୍ୱାଣ୍ଟିଟି ଧୀରେ ଧୀରେ ବଢ଼େଇକି ଆପଣ ପୁରା ଦିନର ଖରାକୁ ସିଫ୍ଟ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ ଏଇଭଳିଆ ଭାବେ ଆଲାମାଣ୍ଡା ବା ଏଇ ଲଟା କନିଆରୀର ଡାଳକୁ ଲଗେଇବେ, ତାହେଲେ ଆପଣଙ୍କ ଲଟା କନିଆରୀର ଡାଳ ମଧ୍ୟ 100% ଗ୍ରୋ ହେବ, ବିଲକୁଲ ବି ଖରାପ ହେବ ନାହିଁ। ତ ଯଦି ବହୁତ ଥର ଲଗେଇକି ଆପଣଙ୍କୁ ସକ୍ସେସ୍ ମିଳିନି, ତାହେଲେ ଗୋଟେ ଥର ନିଶ୍ଚୟ ଏ ମେଥଡ଼ରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଲଟା କନିଆରୀର ଯେଉଁ ଡାଳ ଥିବ, ସେ ପୁରା ଭଲ ଭାବେ ଗ୍ରୋ ହେଇଯିବ, 100% ଆପଣଙ୍କର ଗ୍ରୋ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.